Good morning, MK Odia take YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ସକାଳର ପାଞ୍ଚଟି ମୁଖ୍ୟ ଖବର ଉପରେ ନଜର ପକାଇବା। ତେବେ ପ୍ରଥମ ଖବରଟି ଆସୁଛି, ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା, 7 ଦିନରୁ 4 ଦିନ ବ୍ୟାଙ୍କ ବନ୍ଦ। ଅଗଷ୍ଟ ମାସ ଶେଷ ହେବାକୁ ଯାଉଥିବା ବେଳେ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା ଆସିଛି। ମାସ ସରିବାକୁ 7 ଦିନ ବାକି ଥିବା ବେଳେ ଶେଷ 4 ଦିନ ବ୍ୟାଙ୍କ ବନ୍ଦ ରହିବ। 28 ତାରିଖ, 29 ତାରିଖ, 30 ତାରିଖ ଏବଂ 31 ତାରିଖ ଅଗଷ୍ଟରେ ବ୍ୟାଙ୍କ ଛୁଟି ଥିବା ବେଳେ ସମସ୍ତ ଜରୁରୀ କାର୍ଯ୍ୟ କରିନିଅନ୍ତୁ। ଅଗଷ୍ଟ 2021 ପାଇଁ ଆରବିଆଇ ପକ୍ଷରୁ ଜାରି ବ୍ୟାଙ୍କ ଛୁଟି ଅନୁସାରେ ଏହି ମାସରେ ମୋଟ 15ଟି ଛୁଟି ଥିଲା। ଏବେ ଆହୁରି ଚାରୋଟି ଛୁଟି ବାକି ଅଛି। 28 ଅଗଷ୍ଟରେ ଏହି ମାସରେ ଚତୁର୍ଥ ଶନିବାର ଥିବାରୁ ବ୍ୟାଙ୍କ ବନ୍ଦ ରହିବ। 29 ଅଗଷ୍ଟରେ ରବିବାର ପଡ଼ୁଥିବାରୁ ଦେଶର ସମସ୍ତ ବ୍ୟାଙ୍କ ଛୁଟି ରହିବ। 30 ଅଗଷ୍ଟରେ ଜନ୍ମାଷ୍ଟମୀ ଥିବାରୁ ଦେଶର ଅଧିକାଂଶ ସହରରେ ବ୍ୟାଙ୍କ ବନ୍ଦ ରହିବ, କିନ୍ତୁ ସମସ୍ତ ସହରରେ ବ୍ୟାଙ୍କ ଛୁଟି ହୋଇନପାରେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପ୍ରକାଶ ପାଇଲା ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷାର ରେଜଲ୍ଟ, ପାସ୍ ହାର 80%। ପ୍ରକାଶ ପାଇଲା ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷାର ରେଜଲ୍ଟ। ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ 8491 ମଧ୍ୟରୁ 5233 ଜଣ ପାସ୍ କରିଛନ୍ତି। 141 ଜଣ ଛାତ୍ରଛାତ୍ରୀ ଫେଲ୍ ହୋଇଛନ୍ତି। ମୋଟ ପାସ୍ ହାର 80.83% ରହିଛି। ସେମାନଙ୍କ ମଧ୍ୟରୁ ପାସ୍ଙ୍କ ମଧ୍ୟରୁ ପୁଅ 3100, ଝିଅ 2133 ପାସ୍ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଦରମା ନ ମିଳିବାରୁ ଅଫିସରେ ପକାଇଲେ ତାଲା, 2 ଘଣ୍ଟା ଅଚଳ କରିଦେଲେ ଇଣ୍ଟରନେଟ୍ ଓ ଟେଲିଫୋନ୍ ସେବା। ନୀଳଗିରି ବିଏସ୍ଏନ୍ଏଲ୍ ଅଫିସରେ କାର୍ଯ୍ୟରତ କର୍ମଚାରୀଙ୍କ ଉନ୍ମତ୍ତ କାଣ୍ଡ। ଦରମା ନ ମିଳିବାରୁ ଅଫିସରେ ଯନ୍ତ୍ରାଂଶ ସଟ୍ଡାଉନ୍ କରିବା ସହ ଇଣ୍ଟରନେଟ୍ ଓ ଟେଲିଫୋନ୍ କଲ୍ ଅଚଳ କରିଦେଇ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରେଳ ଟିକେଟ୍ ବୁକିଂ କରିବା ପାଇଁ ଏହି ସବୁ ଡକ୍ୟୁମେଣ୍ଟ ଆବଶ୍ୟକ, ଆଇଆର୍ସିଟିସି ପକ୍ଷରୁ ଚାଲିଛି ପ୍ରସ୍ତୁତ। ରେଳ ଯାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ବର୍ତ୍ତମାନ ସୁଦ୍ଧା ଆପଣ ଆଇଆର୍ସିଟିସି ଆକାଉଣ୍ଟରୁ ମାସରେ ଛଅଟି ଟିକେଟ୍ ବୁକିଂ କରିପାରିବେ। ଅଧିକ ଟିକେଟ୍ ବୁକିଂ କରିବା ପାଇଁ ଆପଣଙ୍କ ଆକାଉଣ୍ଟକୁ ଆଧାର କାର୍ଡ ସହ ଲିଙ୍କ କରିବାକୁ ପଡ଼ିଥାଏ। କିନ୍ତୁ ଏବେ ଟିକେଟ୍ ବୁକିଂର ନିୟମରେ ପରିବର୍ତ୍ତନ କରାଯାଇଛି। ଏଣିକି ଗୋଟିଏ ଟିକେଟ୍ ପାଇଁ ବି ଆପଣଙ୍କୁ ଆଧାର ଡିଟେଲ୍ସ ଦେବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବିପଦ ଘଣ୍ଟି ହେଉଛି ହ୍ୱାଟ୍ସଆପକୁ ଆସୁଥିବା ଏହି ମେସେଜ, ହ୍ୟାକର୍ସମାନଙ୍କ ନୂଆ ଚାଲ। ଯଦି ଆପଣ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ହେଉଛି ସତର୍କ ଘଣ୍ଟି। ହ୍ୟାକରମାନେ ଏହି ୟୁଜର୍ସଙ୍କ ଡିଟେଲ୍ସ ପାଇବା ପାଇଁ ନୂଆ ତରିକା ଆପଣାଉଛନ୍ତି। ଚିନ୍ତାର କଥା ହେଉଛି, ସାଇବର ଅପରାଧୀମାନେ ହ୍ୱାଟ୍ସଆପ୍ରେ ଥିବା ଖାସ୍ ସିକ୍ୟୁରିଟି ଫିଚର୍ସକୁ ନିଜ ଅସ୍ତ୍ର ଭାବରେ ବ୍ୟବହାର କରୁଛନ୍ତି। ହ୍ୱାଟ୍ସଆପ୍ର ଏହି ଫିଚର ହେଉଛି ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍। ହ୍ୱାଟ୍ସଆପ୍ ପକ୍ଷରୁ ଟୁ ଷ୍ଟେପ୍ ଭେରିଫିକେସନ୍ ଫିଚରକୁ ଆକାଉଣ୍ଟ ସିକ୍ୟୁରିଟି ପାଇଁ ଲଞ୍ଚ କରାଯାଇଥିଲା। ଏବେ ହ୍ୟାକରମାନେ ଏହାକୁ ଫୋନ୍ ହ୍ୟାକିଂ ପାଇଁ ବ୍ୟବହାର କରୁଛନ୍ତି। ଏହାକୁ ଭେରିଫିକେସନ୍ କୋଡ୍ ସ୍କାମ୍ ବୋଲି ମଧ୍ୟ କୁହାଯାଏ। ଏହି କୋଡ୍ ଟୁ ଷ୍ଟେପ୍ ଭେରିଫିକେସନର କୋଡ୍ ହୋଇଥାଏ ଓ ଏହା ଫୋନ୍ ଚେଞ୍ଜ କରିବା ସମୟରେ ହ୍ୱାଟ୍ସଆପ୍ ଆକାଉଣ୍ଟ ଆକ୍ଟିଭେଟ୍ କରିବା ପାଇଁ ଦରକାର ପଡ଼ିଥାଏ। ତେବେ ଏହି ପରିପ୍ରେକ୍ଷୀରେ ସାଇବର ଅପରାଧୀମାନେ ୟୁଜର୍ସଙ୍କୁ ଲଗ୍ଇନ୍ କୋଡ୍ ସହିତ ଏକ ଟେକ୍ସଟ ମେସେଜ ପଠାଉଛନ୍ତି। ମେସେଜଟି ହେଉଛି, "Hi, I accidentally sent you my WhatsApp login code. Could you send it back to me, please?" ଆପଣମାନେ ଏଥିରେ ଖୁବ୍ ସହଜରେ ଫସି ପାରନ୍ତି। ତେଣୁ ଏଭଳି ମେସେଜ ଆସିବା ବେଳେ ଆପଣମାନେ ସତର୍କ ହୋଇଯାଆନ୍ତୁ। ତେବେ ଯଦି ଆପଣ ଭୁଲରେ ଏହି ମେସେଜର ରିପ୍ଲାଏ ଦେଉଛନ୍ତି, ତେବେ ଆପଣଙ୍କର ଫୋନ୍ ହ୍ୟାକ୍ ହୋଇଯାଇପାରେ। ଯଦି ଆପଣମାନେ ଏପରି କିଛି ମେସେଜ ପାଉଛନ୍ତି, ତେବେ ଏହାକୁ ଡିଲିଟ୍ କରିଦିଅନ୍ତୁ। ଏହା ବିଷୟରେ ଆପଣମାନଙ୍କ ବନ୍ଧୁ କିମ୍ବା ପରିବାର ସଦସ୍ୟଙ୍କୁ ଜଣାନ୍ତୁ ନିଶ୍ଚିତ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏହି କର୍ମଚାରୀଙ୍କ ପାଇଁ ଖୁସି ଖବର, ଆଉ ଏକ ଆଲାଉନ୍ସକୁ ମଞ୍ଜୁରୀ ଦେଲେ ସରକାର। ଗୁଜୁରାଟରେ କାମ କରୁଥିବା ଡକ୍ଟର ଓ ମେଡିକାଲ କଲେଜର ଶିକ୍ଷକଙ୍କ ପାଇଁ ଖୁସି ଖବର ରହିଛି। ଗୁଜୁରାଟ ସରକାର ସରକାରୀ ହସ୍ପିଟାଲରେ କାମ କରୁଥିବା ଡାକ୍ତର ଓ Gujarat Medical Education and Research Society ମେଡିକାଲର କଲେଜର ଶିକ୍ଷକଙ୍କ ପାଇଁ ସପ୍ତମ ବେତନ ଆୟୋଗଙ୍କ ସୁପାରିଶ ଅନୁସାରେ ନନ୍ ପ୍ରାକ୍ଟିସ୍ ଆଲାୱାନ୍ସକୁ ମଞ୍ଜୁରୀ ଦେଇଛନ୍ତି। ଗୁଜୁରାଟର ଉପମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ ନୀତିନ ପଟେଲ ଡାକ୍ତର ଓ ମେଡିକାଲ କଲେଜର ଟିଚର୍ସଙ୍କ ପାଇଁ ରକ୍ଷାବନ୍ଧନର ଉପହାର କହି ଏହି ନିଷ୍ପତ୍ତି ଘୋଷଣା କରିଛନ୍ତି। ଆପଣଙ୍କୁ କହି ରଖୁଛୁ, ଟିଚର୍ସ ଓ ଡାକ୍ତର ଅନେକ ଦିନ ଧରି ଏହି ଡିମାଣ୍ଡ କରି ଆସୁଥିଲେ ଏବଂ କଥା ହରତାଳ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। ନୀତିନ ପଟେଲଙ୍କ ସହ ଫେସବୁକରେ ପେଜରେ ଏହାକୁ ନେଇ ପୋଷ୍ଟ ମଧ୍ୟ କରାଯାଇଛି। ଏଥିରେ ଲେଖାଯାଇଛି ଯେ ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲ ସରକାରୀ ହସ୍ପିଟାଲ କାର୍ଯ୍ୟରତ ଡାକ୍ତର ଏବଂ ଜିଏମ୍ଆଇଏସ୍ ମେଡିକାଲ କଲେଜ ଶିକ୍ଷକଙ୍କୁ ରକ୍ଷାବନ୍ଧନ ଉପହାରରେ ସପ୍ତମ ବେତନ ଆୟୋଗ ଅନୁସାରେ ନନ୍ ପ୍ରାକ୍ଟିସ୍ ଆଲାୱାନ୍ସକୁ ମଞ୍ଜୁରୀ ଦେଇଛନ୍ତି।